ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆବାସ ଯୋଜନାକୁ ନେଇ ଆସିଲା ଆଉ ଏକ ବଡ ଖୁସି ଖବର। ସମସ୍ତଙ୍କୁ ମିଳିବ ଆବାସ ଯୋଜନାରେ ଘର। ମନ୍ତ୍ରୀ କଲେ ବଡ ଘୋଷଣା। ତ କେବେ ଆପଣମାନେ ପାଇବେ ଘର, ସେ ସବୁ ବିଷୟରେ ଜଣେଇବି ଆଜିର ଆମ ଏଇ ଭିଡିଓରେ। ତ ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡିଓଟି ଭଲ ଲାଗିଲେ ଭିଡିଓକୁ ଲାଇକ୍ ନିଶ୍ଚିତ ଭାବେ କରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ, ଆପଣମାନେ ବହୁତ ଦିନ ହବ ଅପେକ୍ଷାରେ ଥିଲେ ଆବାସ ଯୋଜନା ଘର କେବେ ମିଳିବ। ଆପଣମାନେ ପ୍ରଶ୍ନ ମଧ୍ୟ କରୁଥିଲେ। ଆପଣଙ୍କୁ ନେଇକି ଗୋଟେ ବଡ ଖୁସି ଖବରଟି ଆସିଛି। ଦେଖନ୍ତୁ ମୁଖ୍ୟ ଖବର, 10 ଲକ୍ଷ ଗରିବ ପରିବାରଙ୍କୁ ମିଳିବ ପକ୍କା ଘର। ଏଥର 10 ଲକ୍ଷ ପରିବାରଙ୍କୁ ମିଳିବାକୁ ଯାଉଛି ପକ୍କା ଘର। ଓଡ଼ିଶାର ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ରବିନାରାୟଣ ନାୟକ ଏହି ଘୋଷଣା କରିଛନ୍ତି। ରବିନାରାୟଣ ନାୟକ ଯିଏକି ରହିଛନ୍ତି ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ଯିଏ ରହିଛନ୍ତି ଓଡ଼ିଶାର, ସେ ଏହାକୁ ଘୋଷଣା କରିଛନ୍ତି। ଏହାକୁ ଗରିବ ଲୋକଙ୍କ ପାଇଁ ସରକାରଙ୍କ ଏକ ନୂଆ ବର୍ଷ ଭେଟି ବୋଲି କୁହାଯାଉଛି। ନିହାତି ଭାବେ ଗୋଟେ ନୂଆ ବର୍ଷ ଭେଟି, ଯୋଉଥିରେ କି 10 ଲକ୍ଷ ପରିବାରକୁ ଏଥର ଘର ପ୍ରଦାନ କରିବେ ରାଜ୍ୟ ସରକାର। ଖବରର ପ୍ରମୁଖ ବିନ୍ଦୁ ଗୁଡିକ କଣ ରହିଛି ନା, ସମୟ ଚଳିତ ଜାନୁଆରୀ ମାସରେ ହିଁ 10 ଲକ୍ଷ ହିତାଧିକାରୀଙ୍କୁ ପକ୍କା ଘର ଯୋଗାଇ ଦିଆଯିବ। ଦେଖନ୍ତୁ, ଏଥରକ ଆପଣଙ୍କର 10 ଲକ୍ଷ ପରିବାର ବର୍ଗଙ୍କୁ ଏଥର ପକ୍କା ଘର ପ୍ରଦାନ କରିବେ ଓଡ଼ିଶା ସରକାର। ଦେଖନ୍ତୁ, ବିଜେପି ସରକାର ଆସିଲା ପରେ ଆପଣମାନଙ୍କୁ 10 ଲକ୍ଷ ହିତାଧିକାରୀଙ୍କୁ ବର୍ତ୍ତମାନ ପକ୍କା ଘର ଦେବାକୁ ଯାଉଛନ୍ତି। ଆବେଦନ ସଂଖ୍ୟା ଆବାସ ଯୋଜନା ପାଇଁ ପ୍ରାୟ 37 ଲକ୍ଷ ଲୋକ ଆବେଦନ କରିଥିଲେ। ଏଥର ଯୋଉ ଆବାସ ଯୋଜନା ପାଇଁ ପାଖାପାଖି 37 ଲକ୍ଷ ହିତାଧିକାରୀ ଆବେଦନ କରିଥିଲେ, କିନ୍ତୁ ତାଙ୍କ ଭିତରୁ 10 ଲକ୍ଷଙ୍କୁ ବର୍ତ୍ତମାନ ଘର ପ୍ରଦାନ କରାଯିବ। ସର୍ଟ ଲିଷ୍ଟ ବର୍ତ୍ତମାନ ସୁଦ୍ଧା 34 ଲକ୍ଷ ଆବେଦନକାରୀଙ୍କୁ ଚିହ୍ନଟ କରାଯାଇଛି, ସେମାନଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। ଯୋଉ 34 ଲକ୍ଷ ହିତାଧିକାରୀ ରହିଛନ୍ତି, ସେମାନଙ୍କ ତାଲିକା ପ୍ରସ୍ତୁତ କରାଯାଇଛି, ଚିହ୍ନଟ ମଧ୍ୟ କରାଯାଇଛି। ତ ଆପଣଙ୍କ ନାଁ ଅଛି ନା ନାହିଁ କେମିତି ଜାଣିବେ? ଆପଣଙ୍କୁ ଏଥର ଘର ମିଳିବ କି ନାହିଁ ସେ ସବୁ କେମିତି ଜାଣିବେ? ଆପଣଙ୍କ ମନରେ ନିହାତି ଭାବେ ପ୍ରଶ୍ନ ଉଠୁଥିବ। ଆପଣଙ୍କର ସବୁ ଡାଉଟ ଆଜି କ୍ଲିୟର କରି ଭିଡିଓଟିକୁ ଭଲ ଭାବରେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଲକ୍ଷ୍ୟ କଣ ରହିଛି? ପ୍ରଥମ ପର୍ଯ୍ୟାୟରେ 10 ଲକ୍ଷ ଯୋଗ୍ୟ ପରିବାରଙ୍କୁ କାର୍ଯ୍ୟାଦେଶ ବା ୱାର୍କ ଅର୍ଡର ପ୍ରଦାନ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଫାର୍ଷ୍ଟ ଫେଜ, ଫେଜ ୱାଇଜ କରିବେ। ତ ପ୍ରଥମ ଫେଜରେ ଯୋଉ 34 ଲକ୍ଷ ରହିଛନ୍ତି, ତାଙ୍କ ଭିତରୁ 10 ଲକ୍ଷ ପରିବାରଙ୍କୁ ପ୍ରଥମ ପର୍ଯ୍ୟାୟରେ ୱାର୍କ ଅର୍ଡର ବା ଘର ପ୍ରଦାନ କରିବା ପାଇଁ ଏଇଠି ବର୍ତ୍ତମାନ ଯୋଉଟା ବର୍ତ୍ତମାନ ସେମାନେ ଚିନ୍ତା କରୁଛନ୍ତି। ତାପରେ ଯଦି ଦେଖିବା ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯେଉଁ ହିତାଧିକାରୀ ମାନେ 4 ମାସ ମଧ୍ୟରେ ଘର କାମ ସାରିବେ, ଆପଣମାନେ ଯଦି 4 ମାସ ମଧ୍ୟରେ ଘର କାମ ସାରୁଛନ୍ତି ସେମାନଙ୍କୁ 20,000 ଟଙ୍କା ଏବଂ ଯେଉଁମାନେ 6 ମାସ ମଧ୍ୟରେ ସାରିବେ ସେମାନଙ୍କୁ 10,000 ଟଙ୍କା ବୋନସ ମିଳିବ। ଯେଉଁମାନେ 4 ମାସ ମଧ୍ୟରେ ଘରକୁ କମ୍ପ୍ଲିଟ କରିଦେବେ ସେମାନଙ୍କୁ 20 ଲକ୍ଷ ଟଙ୍କାର ବୋନସ ମିଳିବ ଏବଂ ଯେଉଁମାନେ 6 ମାସ ମଧ୍ୟରେ ଘରକୁ କମ୍ପ୍ଲିଟ କରୁଛନ୍ତି ସେମାନଙ୍କୁ 10 ଲକ୍ଷ ଟଙ୍କାର ବୋନସ ମଧ୍ୟ ସରକାର ଟଙ୍କା ଆକାରରେ, ଆର୍ଥିକ ସହାୟତା ଆକାରରେ ପ୍ରଦାନ କରିବେ। କେବଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନୁହେଁ, ଯେଉଁମାନେ କୌଣସି କାରଣରୁ ଏଥିରୁ ବଞ୍ଚିତ ହେବେ, କେବଳ ଆବାସ ଯୋଜନା କାହିଁକି, ଯଦି ଆପଣମାନେ ବଞ୍ଚିତ ମଧ୍ୟ ହେଉଛନ୍ତି ସେମାନଙ୍କୁ ରାଜ୍ୟ ସରକାରଙ୍କ ନିଜସ୍ୱ ଯୋଜନାରେ ଘର ଯୋଗାଇ ଦିଆଯିବ। ଯେଉଁମାନେ ଏଥିରୁ ମଧ୍ୟ ବଞ୍ଚିତ ହେବେ ସେମାନଙ୍କୁ ରାଜ୍ୟ ସରକାରଙ୍କର ଯୋଉ ନିଜସ୍ୱ ଯୋଜନା ରହିଛି ତା ମାଧ୍ୟମରେ ମଧ୍ୟ ଘର ପ୍ରଦାନ କରିବାର ଏଠି ବ୍ୟବସ୍ଥା ରହିଛି। କେବେ ମିଳିବ ଯଦି ଆମେ ଦେଖିବା, ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିଲା ଯଦି ମିଳିବ କେବେ ମିଳିବ। ଦେଖନ୍ତୁ, ସମୟସୀମା ଏଇଠି କୁହାଗଲା, ମନ୍ତ୍ରୀଙ୍କ ସୂଚନା ଅନୁଯାୟୀ ଜାନୁଆରୀ ମାସ ଶେଷ ସୁଦ୍ଧା, ଆପଣମାନଙ୍କର ଜାନୁଆରୀ ଲାଷ୍ଟ ଆମେ କହିପାରିବା ଜାନୁଆରୀ 31 ପୂର୍ବରୁ ପ୍ରାୟ 10 ଲକ୍ଷ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବା ୱାର୍କ ଅର୍ଡର ପ୍ରଦାନ କରାଯିବ। ଏଥର 10 ଲକ୍ଷ ପରିବାରଙ୍କୁ ସରକାର କଣ କରିବେ ନା ୱାର୍କ ଅର୍ଡର ପ୍ରଦାନ କରିବେ। ବୋନସ ସୁବିଧା, ଯଦି ଆପଣ କାର୍ଯ୍ୟାଦେଶ ପାଇବାର 4 ମାସ ମଧ୍ୟରେ ଘର ଶେଷ କରନ୍ତି, ଯୋଉଟା ମୁଁ ଟିକେ ପୂର୍ବରୁ କହୁଥିଲି, ତାହେଲେ ଆପଣଙ୍କୁ 20,000 ଟଙ୍କା, ଅତିରିକ୍ତ 20,000 ଟଙ୍କାର ଏଇଠି କୁହାଯାଇଛି ବୋନସ ମଧ୍ୟ ମିଳିବ। 6 ମାସରେ ଘର କମ୍ପ୍ଲିଟ କଲେ ଆପଣ ତାକୁ ମଧ୍ୟ 10,000 ଟଙ୍କାର ବୋନସ ମିଳିବ। ନିହାତି ଭାବେ 4 ମାସ, 6 ମାସ, 4 ମାସରେ ଯଦି କରୁଛନ୍ତି 20,000 ଟଙ୍କା ବୋନସ ପାଇବେ, 6 ମାସରେ ଯଦି କରୁଛନ୍ତି 10,000 ଟଙ୍କା ବୋନସ ପାଇବେ। ତ କେଉଁମାନେ ଏଥିରେ କମ୍ପ୍ଲିଟ କରିବାକୁ ଯାଉଛନ୍ତି ଦୟାକରି କମେଣ୍ଟରେ ଟିକେ ଜଣେଇ ଦିଅନ୍ତୁ ଆପଣମାନେ ଘର ପାଇଛନ୍ତି କି ନାହିଁ। ତାପରେ ଦେଖନ୍ତୁ, ଏଇଠି ରହିଛି ପିଏମ ଆବାସ ଯୋଜନା, ଏଇଟା ରହିବ 37 ଲକ୍ଷ ଆବେଦନ ଏଥର ହେଇଛି। ଆମେ ଜାଣିଛେ କେଉଁମାନଙ୍କୁ ମିଳିବ। ଏହି ଯୋଜନା ମୁଖ୍ୟତଃ ଓଡ଼ିଶାର ଗରିବ ଏବଂ ବାସହୀନ ପରିବାରଙ୍କ ପାଇଁ ଉଦ୍ଦିଷ୍ଟ। ଯେଉଁମାନେ ଗରିବ ବର୍ଗର ରହିଛନ୍ତି ଏବଂ ଆମେ କହିପାରିବା ଲ୍ୟାଣ୍ଡଲେସ୍ ହାଉସ ହୋଲ୍ଡ ରହିଛନ୍ତି ବା ବାସହୀନ ପରିବାର ରହିଛନ୍ତି, ସେମାନଙ୍କ ପାଇଁ ଏଇଟା ଉଦ୍ଦିଷ୍ଟ। ଆବେଦନକାରୀ କେଉଁମାନେ? ଯେଉଁମାନେ 37 ଲକ୍ଷ ଲୋକ, ଯେଉଁ 37 ଲକ୍ଷ ଲୋକ ଆବେଦନ କରିଥିଲେ ସେମାନଙ୍କ ମଧ୍ୟରୁ ଯୋଗ୍ୟ ବିବେଚିତ 34 ଲକ୍ଷ ଲୋକଙ୍କର ତାଲିକା ପ୍ରସ୍ତୁତ ହୋଇଛି। ଯୋଉ 37 ଲକ୍ଷ ଲୋକ ଆବେଦନ କରିଥିଲେ ସେମାନଙ୍କର 34 ଲକ୍ଷ ଲୋକଙ୍କର ଲିଷ୍ଟ ପ୍ରିପେୟାର ହେଇଛି। ପ୍ରାଥମିକତା ଯେଉଁମାନଙ୍କର ଆଦୌ ପକ୍କା ଘର ନାହିଁ, ଯେଉଁମାନେ କୁଡ଼ିଆ ବା କଚ୍ଚା ଘରେ ରହୁଛନ୍ତି ସେମାନଙ୍କୁ ପ୍ରଥମେ ମିଳିବ। ଯେଉଁମାନେ କୁଡ଼ିଆ କିମ୍ବା କଚ୍ଚା ଘରେ ରହୁଛନ୍ତି ଏବଂ ଆଦୌ ତାଙ୍କର ପକ୍କା ଘର ହିଁ ନାହିଁ, ସେମାନଙ୍କୁ ପ୍ରଥମେ ପ୍ରଦାନ କରାଯିବ। ବଞ୍ଚିତ ଲୋକ ଯେଉଁମାନେ କେନ୍ଦ୍ରୀୟ ଯୋଜନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବାଦ ପଡିବେ ସେମାନଙ୍କୁ ରାଜ୍ୟ ସରକାରଙ୍କ ନିଜସ୍ୱ ଯୋଜନାରେ ଘର ଦେବେ। ଯେଉଁମାନେ ପିଏମ ଆବାସ ଯୋଜନା ଯୋଉ ରହିଛି ଗ୍ରାମୀଣ, ସେଥିରୁ ବାଦ ପଡିବେ, ତେବେ ରାଜ୍ୟ ସରକାର ନିଜସ୍ୱ ଯୋଜନା ରହିଛି ରାଜ୍ୟ ସରକାରଙ୍କର, ସେଇଥିରେ ମଧ୍ୟ ସରକାର କଣ କରିବେ ନା ଆପଣମାନଙ୍କୁ ଘର ପ୍ରଦାନ କରିବେ। କଣ ଯୋଗ୍ୟତା ରହିଛି ଆପଣମାନେ ପଚାରିବେ, ପାଇବା ପାଇଁ ମୋର ଯୋଗ୍ୟତା ଅଛି ନା ନାହିଁ। ଦେଖନ୍ତୁ, ସାଧାରଣତଃ ଆବାସ ଯୋଜନା ପାଇଁ ନିମ୍ନଲିଖିତ ଯୋଗ୍ୟତା ଆବଶ୍ୟକ। କେଉଁ ସବୁ ଯୋଗ୍ୟତା ରହିଛି ତା ମଧ୍ୟ ମୁଁ ଆପଣଙ୍କୁ ଏଇଠି ଦେଖେଇ ଦେବାକୁ ଚାହୁଁଛି। ବାସହୀନତା, ପରିବାରର କୌଣସି ସଦସ୍ୟଙ୍କ ନାମରେ ଦେଶରେ କୌଣସି ସ୍ଥାନରେ ଯଦି ପକ୍କା ଘର ନଥିବା ଦରକାର। ଆପଣମାନଙ୍କର ଯଦି ପରିବାର ବର୍ଗର ଆପଣଙ୍କ ପିତା ହଉ, ଆପଣଙ୍କର ମାତା ହୁଅନ୍ତୁ କିମ୍ବା ଆପଣଙ୍କର ଫ୍ୟାମିଲିର ଯେକୌଣସି ଲୋକଙ୍କ ନାଁରେ ଭାରତ ବର୍ଷରେ କୋଉ ଜାଗାରେ ମଧ୍ୟ ଆପଣଙ୍କ ନାଁରେ ଜମି ଘର ନଥିବା ଦରକାର। ଆୟ ସୀମା ପରିବାର ଆର୍ଥିକ ଅନଗ୍ରସର ଶ୍ରେଣୀର ହୋଇଥିବା ଦରକାର, ଇକୋନୋମିକାଲି ୱିକର ସେକ୍ସନ ହେଇଥିବା ଦରକାର, ଯାହାଫଳରେ କି ସେମାନଙ୍କୁ ଏହାର ବେନିଫିଟ ମିଳିବ। ଆପଣମାନଙ୍କର ସର୍ତ୍ତ ଗୁଡ଼ିକ କଣ ରହିଛି, ଏଗୁଡ଼ିକ ଥିଲେ ଆପଣମାନଙ୍କୁ ମିଳିବ କି ନାହିଁ? ଦେଖନ୍ତୁ, ପରିବାରର କୌଣସି ସଦସ୍ୟ ସରକାରୀ ଚାକିରିଆ ହୋଇନଥିବେ। ପରିବାରର କୌଣସି ସଦସ୍ୟ ମଧ୍ୟ ସରକାରୀ ଚାକିରି କରିନଥିବେ, ସେମାନେ ଏଥିରେ ଲାଭବାନ ହେବେ। ପରିବାରର ମାସିକ ଆୟ 15,000 ଟଙ୍କାରୁ ଅଧିକ ହୋଇନଥିବ। ମାସିକ ଆୟ ଯୋଉଟା ରହିଛି, ସେଟା 15,000ରୁ ଅଧିକ ହେଇନଥିବ। ତିନି ଚକିଆ ବା ଚାରି ଚକିଆ ଗାଡି, ଟ୍ରାକ୍ଟର ସମେତ ନଥିବ। ଯୋଉମାନେ ତିନି ଚକିଆ ବା ଚାରି ଚକିଆ ଯାନର ମାଲିକ ହେଇନଥିବେ, ସେମାନଙ୍କୁ ମିଳିବ। ପରିବାରର କେହି ଆୟକର ବା ଇନକମ ଟ୍ୟାକ୍ସ ଦେଉନଥିବେ। କୌଣସି ବ୍ୟକ୍ତି ପରିବାରର ଇନକମ ଟ୍ୟାକ୍ସ ବା ରିଟର୍ନ ଭରୁନଥିବେ। ରେଫ୍ରିଜରେଟର, ଫ୍ରିଜ କିମ୍ବା ଲ୍ୟାଣ୍ଡଲାଇନ ଫୋନ ନଥିବ। ଆପଣଙ୍କର ରେଫ୍ରିଜରେଟର ବା ଫ୍ରିଜ ଏବଂ ଲ୍ୟାଣ୍ଡଲାଇନ ଫୋନ ମଧ୍ୟ ଆପଣଙ୍କ ନାଁରେ ନଥିବ, ସେମାନେ ଏଥିରେ ଲାଭ ଉଠାଇ ପାରିବେ। ତାପରେ ଯଦି ଦେଖିବା, ଆପଣମାନେ ତାଲିକା କେମିତି ଯାଞ୍ଚ କରିବେ, ଆପଣମାନଙ୍କର ଲିଷ୍ଟରେ ନାଁ ଅଛି ନା ନାହିଁ କେମିତି ଆପଣମାନେ ଜାଣିବେ, ଯୋଉଟା ମୁଖ୍ୟ କଥା। ଆପଣ ନିଜ ଅଞ୍ଚଳର ପଞ୍ଚାୟତ ଅଫିସ କିମ୍ବା ବ୍ଲକ ଅଫିସକୁ ଯାଇ ହିତାଧିକାରୀ ତାଲିକା ଦେଖିପାରିବେ। ବ୍ଲକ ଅଫିସକୁ ଯାଇପାରିବେ, ପଞ୍ଚାୟତ ଅଫିସକୁ ଯାଇପାରିବେ, ସେ କାର୍ଯ୍ୟାଳୟକୁ ଯାଇକି ଆପଣମାନେ ନିଜର ଲିଷ୍ଟରେ ନାଁ ମଧ୍ୟ ଚେକ୍ କରିପାରିବେ। ଏହା ସହିତ ସରକାରୀ ପୋର୍ଟାଲ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ମାଧ୍ୟମରେ ନିଜ ନିଜ ନାମ ଖୋଜି ପାରିବେ। ଦେଖନ୍ତୁ, ଏହା ସହିତ ଆପଣମାନେ ସରକାରୀର ପୋର୍ଟାଲ ଯୋଉ ରହିଛି, ୱେବସାଇଟ ରହିଛି, ସେଠିକୁ ମଧ୍ୟ ଆପଣମାନେ ଭିଜିଟ କରିକି ନିଜର ନାଁ ଚେକ୍ କରିପାରିବେ। କେମିତି କରିବେ, ତା ମଧ୍ୟ ନେକ୍ସଟ ଭିଡିଓରେ ଆପଣମାନଙ୍କୁ ମୁଁ ପ୍ରୋଭାଇଡ କରିଦେବି। ଆବାସ ଯୋଜନାରେ ପକ୍କା ଘର ପାଇବା ପାଇଁ ଏବଂ କାର୍ଯ୍ୟାଦେଶ ୱାର୍କ ଅର୍ଡର ପାଇବା ପାଇଁ ନିମ୍ନଲିଖିତ ଡକୁମେଣ୍ଟ ଗୁଡ଼ିକ ବା ଦସ୍ତାବିଜ ଗୁଡ଼ିକ ଆବଶ୍ୟକ ହୋଇଥାଏ। ଆପଣମାନେ ପଚାରିବେ କଣ କଣ ଡକୁମେଣ୍ଟ ହେଇଥାଏ ଆପଣମାନଙ୍କର ୱାର୍କ ଅର୍ଡର ପାଇବା ପାଇଁ ଆବଶ୍ୟକ ଦସ୍ତାବିଜ ବା ରିକ୍ୱାର୍ଡ ଡକୁମେଣ୍ଟ ଯୋଉଟା ରହିଛି। ଆଧାର କାର୍ଡ, ପରିବାରର ମୁଖ୍ୟ ଏବଂ ଅନ୍ୟ ସଦସ୍ୟମାନଙ୍କର ଆଧାର କାର୍ଡ। ଏଟାର ସବୁଠାରୁ ମୁଖ୍ୟ ଜିନିଷ ହଉଛି ପରିବାରର ସମସ୍ତ ଆପଣଙ୍କର ଯିଏ ମୁଖ୍ୟ ରହିଛନ୍ତି, ଯାହା ଯିଏ କହିବାକୁ ଗଲେ ଆପଣମାନଙ୍କର ମୁଖ୍ୟ ରହିଛନ୍ତି ପରିବାରର ଏବଂ ଯୋଉମାନେ ଫ୍ୟାମିଲି ମେମ୍ବର୍ସ ରହିଛନ୍ତି, ସମସ୍ତଙ୍କର ଆଧାର କାର୍ଡ, ଏହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଭୋଟର ପରିଚୟ ପତ୍ର, ଭୋଟର ଆଇଡି, ପରିଚୟ ଏବଂ ଠିକଣାର ପ୍ରମାଣପତ୍ର ପାଇଁ ଆପଣମାନଙ୍କୁ ଭୋଟର ଆଇଡି ଏଠାରେ ଦେବାକୁ ପଡିବ। ତାପରେ ଯଦି ଦେଖିବା ରାସନ କାର୍ଡ, ଆପଣ ଗରିବ ସୀମାରେଖା ତଳେ ଅଛନ୍ତି, ବିପିଏଲ ଅଛନ୍ତି କି ନାହିଁ ଆପଣମାନଙ୍କର ତାର ପ୍ରମାଣ ପାଇଁ ଆପଣମାନେ ରାସନ କାର୍ଡକୁ ଦେବାକୁ ପଡିବ। ତ ରାସନ କାର୍ଡ ନାହିଁ ମାନେ ଆପଣଙ୍କୁ ଏଇ ଯୋଜନାରେ ବେନିଫିଟ ମିଳିବ ନାହିଁ। ତାପରେ ଯଦି ଦେଖିବା ବ୍ୟାଙ୍କ ପାସବୁକ୍, ଆପଣମାନେ ଯୋଉ ପଚାରୁଥିଲେ କି କୋଉଥିରେ ଆସିବ ଟଙ୍କା, ଦେଖନ୍ତୁ ବ୍ୟାଙ୍କ ପାସବୁକ୍, ସରକାରୀ ସହାୟତା ଟଙ୍କା ସିଧାସଳଖ ଆପଣଙ୍କ ବ୍ୟାଙ୍କ ଖାତାକୁ ଯିବ, ଡାଇରେକ୍ଟଲି ଆପଣଙ୍କର ବ୍ୟାଙ୍କ ଖାତାକୁ ଯିବ। ସରକାର ଏଥିରେ ଟିକେ ଚେଞ୍ଜେସ୍ କରିଛନ୍ତି, ତେଣୁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏବଂ ଆଇଏଫସି କୋଡ ସ୍ପଷ୍ଟ ଥିବା ଦରକାର। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏବଂ ଆଇଏଫସି କୋଡ ସ୍ପଷ୍ଟ ଥିବା ଦରକାର, କାହିଁକିନା ଡିବିଟି ମାଧ୍ୟମରେ, ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ମାଧ୍ୟମରେ ସରକାର ଆପଣଙ୍କୁ ବେନିଫିଟ ପ୍ରଦାନ କରିବେ। ଜମି ପଟ୍ଟା ଯଦି ଦେଖିବା, ଆରଓଆର ଏବଂ ଲ୍ୟାଣ୍ଡ ରେକର୍ଡ, ଯେଉଁ ଜାଗାରେ ଘର ତିଆରି ହେବ ସେଇ ଜମିର ପଟ୍ଟା କିମ୍ବା ମାଲିକାନା ସ୍ୱତନ୍ତ୍ର ପ୍ରମାଣ ପତ୍ର ଆପଣଙ୍କୁ ଦବାକୁ ପଡିବ। ଯେଉଁ ଜାଗାରେ ଘର ହେବ ଏବଂ ତାର ଜମି ପଟ୍ଟା ମଧ୍ୟ ଆପଣଙ୍କୁ ପ୍ରୋଭାଇଡ କରିବାକୁ ପଡିବ। ମୋବାଇଲ ନମ୍ବର, ଆଧାର କାର୍ଡ ଏବଂ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ଥିବା ଏକ ମୋବାଇଲ ନମ୍ବର ଆପଣଙ୍କର ଦରକାର ପଡିବ। ଆଧାର କାର୍ଡ ସହିତ ବ୍ୟାଙ୍କ ଆକାଉଣ୍ଟ ଯୋଉଟା ଲିଙ୍କ ଅଛି, ସେ ଯୋଉ ମୋବାଇଲ ନମ୍ବରଟି ସେଥିରେ ଲିଙ୍କ ଅଛି ଆଧାର ଏବଂ ବ୍ୟାଙ୍କ ଆକାଉଣ୍ଟରେ, ସେଇଟା ଆପଣଙ୍କୁ ଦବାକୁ ପଡିବ। ପାସପୋର୍ଟ ସାଇଜ ଫଟୋ ଆପଣଙ୍କର ଦରକାର ହେବ ଆବେଦନକାରୀଙ୍କର। 2-3 କପି ଫଟୋ ମଧ୍ୟ ଆପଣଙ୍କର ଦରକାର ପଡିବ। ଜାତି ପ୍ରମାଣ ପତ୍ର, କାଷ୍ଟ ସାର୍ଟିଫିକେଟ, ଯଦି ଆପଣ ଏସସି, ଏସଟି କିମ୍ବା ଅନ୍ୟ କୌଣସି ସଂରକ୍ଷିତ ଶ୍ରେଣୀର ହୋଇଥାନ୍ତି, ତାହେଲେ ଆପଣମାନେ କାଷ୍ଟ ସାର୍ଟିଫିକେଟ ମଧ୍ୟ ପ୍ରୋଭାଇଡ କରିବେ। ତାପରେ ଯଦି ଦେଖିବା ଆୟ ପ୍ରମାଣ ପତ୍ର, ଇନକମ ସାର୍ଟିଫିକେଟ, ବାର୍ଷିକ ଆୟର ସୂଚନା ଦେବା ପାଇଁ ଆବଶ୍ୟକ ପଡିଲେ ଆପଣଙ୍କୁ ମଧ୍ୟ ଦେବାକୁ ପଡିବ। କାନ୍ଥର ଫଟୋ, ଅନ୍ୟାନ୍ୟ ଯୋଉ ଆବଶ୍ୟକ ଜିନିଷ କଣ ରହିଛି, ଅନ୍ୟାନ୍ୟ ଆବଶ୍ୟକତା। ଯୋଜନା ଅନୁସାରେ ଆପଣଙ୍କର ବର୍ତ୍ତମାନ ଭଙ୍ଗା ଘର ବା କଚ୍ଚା ଘର ସାମ୍ନାରେ ଠିଆ ହୋଇ ଏକ ଫଟୋ ଜିଓ ଟ୍ୟାଗିଂ ପାଇଁ ନିଆଯାଇଥାଏ। ଆପଣମାନଙ୍କର ଯୋଉ ଫଟୋ ରହିଛି, ସେଇଟା ଆପଣଙ୍କର ଭଙ୍ଗା ଘର ବା କଚ୍ଚା ଘରର ସାମ୍ନାରେ ଠିଆ ହେଇକି ନିଆଯାଇଥାଏ। ବ୍ୟାଙ୍କ ଖାତା, ଆପଣଙ୍କର ବ୍ୟାଙ୍କ ଖାତା ସହିତ ଆଧାର ଲିଙ୍କ, ଆଧାର ସିଡିଂ ହୋଇଥିବା ଜରୁରୀ, ନଚେତ ଟଙ୍କା ଆସିବାରେ ସମସ୍ୟା ହୋଇପାରେ, ଯୋଉଟା ମୁଁ ଟିକେ ପୂର୍ବରୁ କହୁଥିଲି। ଡିବିଟି ବ୍ୟାଙ୍କ ସହିତ ଆଧାର ଲିଙ୍କ ନାହିଁ ମାନେ ଆପଣଙ୍କ ପାଖକୁ ଟଙ୍କା ଆସିପାରିବ ନାହିଁ, ଯୋଉଟାକୁ ମୁଁ ନେକ୍ସଟ ଭିଡିଓରେ ଆପଣମାନଙ୍କୁ କ୍ଲିୟର କରିବି, କେମିତି ଲିଷ୍ଟ ଆପଣମାନେ ନିଜ ମୋବାଇଲରେ ଚେକ୍ କରିବେ ଏବଂ କେମିତି ଆଧାର ସିଡିଂ ଅଛି ନା ନାହିଁ ଜାଣିବେ। ତା ରିଲେଟେଡ ଅପଡେଟ ପାଇବାକୁ ହେଲେ ଏବେଠାରୁ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖି ନିଅନ୍ତୁ, ଯାହାଫଳରେ କି ଆପଣଙ୍କ ପାଖରେ ଅପଡେଟ ପହଞ୍ଚିଯିବ। ଆପଣମାନେ ଦେଖୁଥିଲେ, ଏଥର 37 ଲକ୍ଷ ଆବେଦନ ସରକାର ପାଇଛନ୍ତି। ତା ଭିତରୁ 34 ଲକ୍ଷଙ୍କୁ ଘର ପ୍ରଦାନ କରିବେ ସରକାର, ଯୋଉମାନେ ଏଲିଜିବୁଲ ଅଛନ୍ତି। 10 ଲକ୍ଷ ପରିବାରଙ୍କୁ ଫାଷ୍ଟ ଫେଜରେ ଘର ପ୍ରଦାନ କରାଯିବ ଏବଂ that two ବି ଆପଣମାନେ ଏଇ ଜାନୁଆରୀ ମାସ, ଚଳିତ ଜାନୁଆରୀ ମାସ ଶେଷ ସୁଦ୍ଧା, ଜାନୁଆରୀ 31 ସୁଦ୍ଧା ଆପଣଙ୍କ ଖାତାକୁ ଟଙ୍କା ଆସିଯିବ। ଏବଂ ଆପଣମାନେ ଯଦି 4 ମାସ ମଧ୍ୟରେ ଘରକୁ କମ୍ପ୍ଲିଟ କରୁଛନ୍ତି, ତେବେ 20,000 ଟଙ୍କାର ବୋନସ ମିଳିବ ଏବଂ 6 ମାସ ଭିତରେ ଘର କମ୍ପ୍ଲିଟ କଲେ 10,000 ଟଙ୍କାର ଆପଣମାନେ ବୋନସ ପାଇବେ। ତ ନିହାତି ଭାବେ ଡେରି କରନ୍ତୁ ନାହିଁ, ଘର କମ୍ପ୍ଲିଟ କରନ୍ତୁ। ଏବଂ କେଉଁମାନେ ପୂର୍ବରୁ ଘର ପାଇଛନ୍ତି କିମ୍ବା ଆବେଦନ କରିଛନ୍ତି, ଦୟାକରି ଆପଣମାନେ ମଧ୍ୟ କମେଣ୍ଟରେ ଜଣେଇ ଦିଅନ୍ତୁ। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏ ରହୁଛି, ଜୟ ଜଗନ୍ନାଥ।